ରାସ୍ତାରେ ଯାଉଥିବାର ଯାତ୍ରୀ ଥିବାର ବସ୍ର ସାମ୍ନା ଦେଖିଆ ଢିସି ହେଲା ଟ୍ରକ୍। ଡ୍ରାଇଭର ସାଙ୍ଗେ ଗୁର୍ଦୁ ଯାତ୍ରୀ ବନେ ଖଣ୍ଡିଆ ଖାବରା ହେଇଥିବାର ଜଣାପଡ଼ିଛି। ଇ ଘଟଣା ଆଜ ରବିବାର ସକାଳର ଝୁଲଝୁଲ ବେଲାର ଆଏ। ବରପାଲିର ରାସ୍ତାରେ ଇ ଘଟଣା ଘଟିଛି। ମାଲକାନଗିରିନୁ ଝାରସୁଗୁଡ଼ା ଯାଉଥିବାର ସରକାରୀ ବସ୍ ନ ଆପଣ ଦେଖୁଥିବା ଟ୍ରକଟା ଆଗାଡ଼ ଆଡ଼ୁ ପିଟି ହେଇଥିଲା। ଟ୍ରକ୍ ପିଟି ହେଲା ପରେ ବସ୍ ରାସ୍ତା ତରାର ଇଲେକ୍ଟ୍ରିକ ଖମାନୁ ପିଟି ହେଇଥିଲା। ବସ୍ ଇଲେକ୍ଟ୍ରିକ ଖମାନୁ ପିଟି ହେଲା ବୋଲି ଇଲେକ୍ଟ୍ରିକ ଖମା ଭାଙ୍ଗି ବସ୍ ଉପରେ ଏକା ଶୋଇ ପଡ଼ିଲା। କରେଣ୍ଟ ଥିବାର ତାର ମାନେ ଘଲେ ଛିଡ଼ି ଯାଇଥିଲା। ଶେଷକେ ଆଖର ପାଖର ଲୁକେ ଯାତ୍ରୀମାନଙ୍କୁ ବଢ଼ା ମୁସ୍କିଲେ ବାହାର କରେଇ ହସ୍ପିଟାଲ ପଠେଇଥିଲେ। ଇ ଆକ୍ସିଡେଣ୍ଟରେ ଗୁର୍ଦୁ ଯାତ୍ରୀ ଗୁରୁତର ଆହତ ହୋଇଛନ୍। ଆହତ ଥିବାର ଭିତରେ ଡ୍ରାଇଭର ବି ସାମିଲ ଅଛନ୍। ଭଗବାନର ଦୟାରୁ ଇ ଘଟଣାରେ କାହାରିର ଜୀବନ ନେ ଯାଇ। ଇଥିର ଖବର ପାଇଲା ପରେ ମନ୍ତ୍ରୀ ରୀତା ସାହୁ ହସ୍ପିଟାଲ ପହଞ୍ଚି ସବୁ ଖଣିଆ ଖାବରା ହେଇଥିବାର ଯାତ୍ରୀମାନଙ୍କରନୁ ଭେଟ ହୋଇଥିଲେ। ଭେଟ ହେଲା ପରେ ହସ୍ପିଟାଲ ଇନଚାର୍ଜକେ ଡକେଇ କରି ଯାତ୍ରୀମାନଙ୍କର ଭଲସେ ଉଷକଷା କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। Bureau report, Odisha News Express.
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର news channel Odisha News Express।